ନନ୍ଦନକାନନରେ ଅଘଟଣ, ସଫାରି ବସ୍କୁ ଆକ୍ରମଣ କଲା ଭାଲୁ, ଅଳ୍ପକେ ବର୍ତ୍ତିଗଲେ ପର୍ଯ୍ୟଟକ। କେଉଁ ପରିସ୍ଥିତିରେ ହିଂସ୍ର ହେଲା ଜଙ୍ଗଲୀ ପଶୁ, ଉଠିଲା ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ମରୁଡ଼ି ଘୋଷଣା ଦାବି। ବରଗଡ଼ର ଅଭିନବ ପ୍ରତିବାଦ। ହକ୍ ପାଇଁ ହାତରେ ହଳ ଲଙ୍ଗଳ ଧରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୋହେଲା ତହସିଲଦାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଥମୁନି ମନ୍ତ୍ରୀଙ୍କ ଇସ୍ତଫା ଦାବି। ଚାରିଆଡ଼େ ବିଜେପିର ବିକ୍ଷୋଭ। ଏସ୍ପି ଅଫିସ ଘେରାଉ। ତଥ୍ୟ ସଂଗ୍ରହ କରି ସରକାରଙ୍କୁ ଘେରିଲେ ବିଜେପି ପ୍ରତିନିଧି ଦଳ। ବିଜେଡି କହିଲା, ମୃତକଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା କରିବା କଥା କରୁଛନ୍ତି ସରକାର। ରାଜଧାନୀରେ ମିଳୁଛି ମିଛ କୋଭିଡ ପଜିଟିଭ ରିପୋର୍ଟ। ହଇଚଇ ଖେଳାଇଦେଲା ସମ୍ବାଦର ଅନୁସନ୍ଧାନମୂଳକ ରିପୋର୍ଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ମିଛ ରିପୋର୍ଟ ଦେଇଥିବା ଘରୋଇ ଲ୍ୟାବକୁ ହେବ ପଚରାଉଚରା। ସଂସ୍ଥାକୁ ବିଏମସି ମାଗିଲା ରିପୋର୍ଟ। ମନ୍ନତକୁ ଆଜି ବି ଫେରିବେନି ଆର୍ୟନ। ଆସନ୍ତାକାଲି ବି ଜାରି ରହିବ ବମ୍ବେ ହାଇକୋର୍ଟରେ ଶୁଣାଣି। ଜାମିନ ପାଇଁ ଅପିଲ କରି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ କହିଲେ, ଆର୍ୟନଙ୍କ ଗିରଫଦାରୀ ସାମ୍ବିଧାନିକ ଅଧିକାରର ସିଧା ଉଲ୍ଲଂଘନ। ସମ୍ପତ୍ତି ଭାଗ ବଣ୍ଟା ଯୋଗୁଁ ଘଣ୍ଟା ଘଣ୍ଟା ପଡ଼ି ରହିଲା ବାପାଙ୍କ ଶବ। ଛିଡ଼ିଲାନି ଦୁଇ ପୁଅଙ୍କ ଭାଗ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ପୋଲିସର ହସ୍ତକ୍ଷେପ ପରେ ପ୍ରାୟ 25 ଘଣ୍ଟା ପରେ ଜଳିଲା ବାପାଙ୍କ ଜୁଇ। ଧନତେରାସ ଲାଗି ଗହଣା ଦୋକାନରେ ବଢୁଛି ଭିଡ଼। ପୂର୍ବ ଅପେକ୍ଷା ଦାମ କମ୍ ଥିବାରୁ ଗ୍ରାହକଙ୍କ ମନରେ ଆଗ୍ରହ। ସେପଟେ ବିଶେଷଜ୍ଞଙ୍କ ପରାମର୍ଶ, ସୁନା ବଣ୍ଡରେ ନିବେଶ ଅଧିକ ଲାଭଦାୟକ।